ସେପଟେ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସ ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ସହ ସମ୍ବଲପୁର ବିଧାନସଭା ଆସନ ପାଇଁ ଅଶ୍ୱିନୀ ପୂଜାହାରୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିବ। ସମ୍ବଲପୁର ଲୋକସଭା ଆସନରେ ବିଜେଡି ନଳିନୀ ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ନୀତିଶ ଗଙ୍ଗଦେବ ପ୍ରାର୍ଥୀ ହୋଇଛନ୍ତି। ଏହି ଦୁଇ ନେତାଙ୍କ ସହିତ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଟକ୍କର ହେବ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଗୋଟିଏ ଲୋକସଭା, 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ବର୍ତ୍ତମାନ ସମ୍ବଲପୁର ଲୋକସଭାରୁ ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ସେ ଘୋଷଣା କରିଛି। ଅନ୍ୟପକ୍ଷରେ ଯଦି କହିବା, ବିଧାନସଭା ପାଇଁ ଅଶ୍ୱିନୀ ପୂଜାହାରୀଙ୍କୁ ପ୍ରାର୍ଥୀ କରିଛି। ଏ ଖବର ଆସି ବର୍ତ୍ତମାନ ପହଞ୍ଚିଛି। ଗୋଟିଏ ଲୋକସଭା, 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି, ସମ୍ବଲପୁର ବିଧାନସଭା ପାଇଁ ଅଶ୍ୱିନୀ ପୂଜାହାରୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଆଉ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯୋଉ ଆଲୋଚନା କରୁଥିଲି ପୂର୍ବରୁ ଯେ ଅଶ୍ୱିନୀ ପୂଜାରୀଙ୍କୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପାଇଁ ତାଙ୍କୁ ଦଳରେ ମିଶାଯାଇଛି ବା ସତ ହେଇଛି, ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରାଯାଇଛି ଏବଂ ସିଧା ସମ୍ବଲପୁର ବିଧାନସଭା ପାଇଁ ଅଶ୍ୱିନୀ ପୂଜାରୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସମ୍ବଲପୁର ଲୋକସଭା ପାଇଁ ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି।
ହୁଁ ହୁଁ
ପୂର୍ବରୁ ଚର୍ଚ୍ଚା ହଉଥିଲା ଯେ ଅଶ୍ୱିନୀ ପୂଜାରୀ ଅସନ୍ତୋଷ ବ୍ୟକ୍ତ କରିଥିଲେ, କହିଥିଲେ ଯେ ମୁଁ ଏତେ ବଡ 7ଟି ବିଧାନସଭାର ବୋଝ ନେଇପାରିବି ନାହିଁ ଏବଂ ମତେ ଗୋଟିଏ ବିଧାନସଭା ଦିଆଯାଉ।
ହୁଁ
ଶେଷରେ ବିଧାନସଭା ପରିବର୍ତ୍ତନ ହେଇଛି, ଅଶ୍ୱିନୀ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭା ଦିଆଯାଇଛି ଏବଂ ଶରତ ପଟ୍ଟନାୟକଙ୍କୁ ସମ୍ବଲପୁର ଲୋକସଭା ଦିଆଯାଇଛି। କାରଣ ଶରତ ପଟ୍ଟନାୟକଙ୍କୁ ବଲାଙ୍ଗୀରରୁ ଆଗରୁ ପ୍ରାର୍ଥୀ ହେଇ ଆସିଥିଲେ, ଯେହେତୁ ଅସନ୍ତୁଷ୍ଟ ଥିଲେ ତାଙ୍କୁ ସମ୍ବଲପୁରରେ ଅବସ୍ଥାପିତ କରିଛି, ଥଇଥାନ କରିଛି କଂଗ୍ରେସ ଏବଂ ସମ୍ବଲପୁର ଲୋକସଭାରେ ତାଙ୍କୁ ପ୍ରାର୍ଥୀ କରାଯାଇଛି।
ହୁଁ ହୁଁ
ତା ସହିତ ଆହୁରି ବିଧାନସଭା ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରାର୍ଥୀଙ୍କୁ ଦିଆଯାଇଛି। ଯେଭଳି ଆପଣ ଦେଖିବେ, କଟକର ଉତ୍ତର ଏବଂ କଟକ ମଧ୍ୟମ ମଧ୍ୟ ଘୋଷଣା କରାଯାଇଛି।
ହୁଁ
ଜୟଦେବରୁ ସୁକାନ୍ତ ତିଆଡ଼ି ଭୋଇ ମଧ୍ୟ ପ୍ରାର୍ଥୀ କରାଯାଇଛି। ଏବଂ ସବୁଠୁ ବଡ ଖବର ହେଉଛି ଯେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନିର୍ବାଚନ ଲଢିବା ପାଇଁ ମନା କରିବା ବେଳେ ତାଙ୍କ ଜାଗାରେ ଆମେ ଯାହା ଚର୍ଚ୍ଚା କରୁଥିଲୁ ଯେ କଂଗ୍ରେସ ଏବେ ପ୍ରଦୀପ ସାହୁଙ୍କୁ ସେଠୁ ପ୍ରାର୍ଥୀ କରିବାକୁ ଯାଉଛି ଏବଂ ସତ ହେଇଛି ଆମର ଆକଳନ, ଏବଂ ପ୍ରଦୀପ ସାହୁଙ୍କୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ବଦଳରେ ବେଗୁନିଆରୁ ପ୍ରାର୍ଥୀ କରାଯାଇଛି।
ହୁଁ ହୁଁ ହୁଁ
କାରଣ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇଥିଲା ଏବଂ ତାଲିକାରେ କାଲି ଘୋଷଣା କରାଯାଇଥିଲା ଏଆଇସିସି ପକ୍ଷରୁ, କିନ୍ତୁ ଶେଷରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମନା କରିବା ପରେ ତାଙ୍କ ଜାଗାରେ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ଏପରିକି ଚର୍ଚ୍ଚା ହଉଥିଲା ଯେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ ନ କରିବା ପାଇଁ ସୌମ୍ୟ ପଟ୍ଟନାୟକ ମଧ୍ୟ ମନା କରିଥିଲେ ଏବଂ ସିଏ ମଧ୍ୟ ନିଜେ ବ୍ୟକ୍ତିଗତ ଭାବେ ସଭାପତିଙ୍କୁ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ ବ୍ୟକ୍ତିଗତ ସମସ୍ୟା ପାଇଁ ସେ ମନା କରିଥିଲେ ଯେ ଲଢିବେ ନାହିଁ।
ହୁଁ ହୁଁ
ଶେଷରେ ତାଙ୍କୁ ତାଙ୍କ ସ୍ଥାନରେ ସଙ୍ଗେ ସଙ୍ଗେ ପ୍ରଦୀପ ସାହୁଙ୍କୁ ଟିକେଟ ଦିଆଯାଇଛି। ଏବେ ଯାହା ଚର୍ଚ୍ଚା ହଉଥିଲା ତାର ଅନ୍ତ ଘଟିଛି। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନିର୍ବାଚନ ଲଢିବେ ନାହିଁ, ତାଙ୍କ ସ୍ଥାନରେ ପ୍ରଦୀପ ସାହୁ ନିର୍ବାଚନ ଲଢିବେ।
ହୁଁ ନିହାତି ରୂପେ ଲକ୍ଷ୍ମୀଧର, ଯାହା ଚର୍ଚ୍ଚା ହେଉଥିଲା ତାହା ବର୍ତ୍ତମାନ ଏବେ ଯାହାକି କହିବା ସମସ୍ୟା ଦେଖାଦେଇଥିଲା, କାରଣ ଖୋଜାଯାଉଥିଲା, ଚର୍ଚ୍ଚା ହେଉଥିଲା କାହିଁକି ସେ ଲଢ଼ିବେନି, କିନ୍ତୁ ପ୍ରଦୀପ ସାହୁଙ୍କୁ ବର୍ତ୍ତମାନ ଦିଆଯାଇଛି, ପ୍ରାର୍ଥିତା ତାଙ୍କୁ କରାଯାଇଛି।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।